ତାମାନେ କହିବାକୁ କ'ଣ ଚାହୁଁଛ? ମାନେ ମୁଁ
ମୁଁ କହିବାକୁ ଏଇଆ ଚାହୁଁଛି ଯେ ମୋ ଡିସିସନଟା ଭୁଲ ଥିଲା।
ମୁଁ ତାଙ୍କୁ ଟିକେ ନେଇ ଆସିଛି, ଦେଖନ୍ତୁ। ହାଇ କର ମୋ ଫ୍ରେଣ୍ଡସ୍। ଏତେ ଆଉ କାକରା ଛାଣିକି ଯଦି ଖାଇବା। ଇଏ ମୋର 4 ନମ୍ବର ମାଉସୀ ଶାଶୁ ଆଉ ଅଛନ୍ତି। ମୁଁ ଆଗକୁ ପାଇଁ ସବୁ ରେଡ଼ି କରିଦେଇଛି ପରିବା କିଛି। ଫ୍ୟାମିଲି କେମିତି ଅଛନ୍ତି? ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡ, ସକାଳୁ ମୋ ପୁଅକୁ ପୁରା ଜ୍ୱର ହେଇଯାଇଛି। କାଲି ରାତିରେ ଟିକେ ଟିକେ ଥିଲା, କିନ୍ତୁ ସକାଳୁ ତାକୁ ଜ୍ୱର ହେଇଯାଇଛି। ଏବେ ହେଇଗଲାଣି 12ଟା ଆଉ ମୋର ବି ଗ୍ୟାସ୍ ହେଇଯାଇଛି, ମୋର ବି ବାନ୍ତି ଫାନ୍ତି ହେଉଥିଲା। ତ ଏବେ 12ଟା ହେଇଗଲାଣି। ସବୁ ରୋଷେଇ ପାଇଁ ସବୁ ରେଡ଼ି କରିଦେଇଛି। ବିରିୟାନୀ କରିବି, ସେଟା ପୁଣି କଢ଼େଇରେ କରିବିନି, ସେଟା ମୁଁ କରିବି ରାଇସ୍ କୁକର୍ରେ। ତ ଚାଲନ୍ତୁ, ଆଜି ବହୁତ ସାରା ଲେଟ୍ ଆଉ ଆଜି କାମ ବି ଲେଟ୍ ଆଉ ଦେହ ବି ଅସୁସ୍ଥ ପୁରା। ମୋ ଦେହ ବି ଭଲ ନାହିଁ ଆଉ ପୁଅର ତ ଆପଣ ଦେଖୁଥିବେ ତା ହାଲତ କେତେ ଖରାପ। ତ ତାକୁ ପୁଣି ଜଗିକି ବସିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା କିଚେନ୍କୁ। ଏଠି ମୁଁ ଭେଜ୍ ବିରିୟାନୀ ପାଇଁ ସବୁ ରେଡ଼ି କରିଦେଇଛି ପରିବା, କିଛି ଆଳୁ ଆଉ କିଛି ଗାଜର, ସୁଇଟ୍ କର୍ନ ଆଉ ପିଆଜ ଆଉ ଏଠି ଅଦା ରସୁଣ ମୁଁ ଆକୁ ଛେଚିକି ପକାଇବି। ଆଉ ଏଠି କଞ୍ଚା ଲଙ୍କା, ପୁଦିନା ପତ୍ର ଆଉ ଏଠି ସୋୟାବିନ୍ ତିନ୍ତି ଦେଇଛି। ଆଉ ଏଠି ବ୍ରାଉନ୍ ରାଇସ୍ ମୁଁ ଆଗରୁ ଅଲରେଡ଼ି ତିନ୍ତିକି ରଖିଛି। ଆଉ ଏଠି ମୋର ରାଇସ୍ କୁକର୍ ରେଡ଼ି ଅଛି। ତ ଚାଲନ୍ତୁ ଫଟାଫଟ କରିବା ଭେଜ୍ ବିରିୟାନୀ ରାଇସ୍ କୁକର୍ରେ କେମିତି କ'ଣ ହେଉଛି। ତ ଏଠି ତ ମୁଁ ରାଇସ୍ କୁକର୍ ଅଲରେଡ଼ି ଥୋଇଦେଲି ରେଡ଼ି କରିକି, କିନ୍ତୁ କ'ଣ ହେବ, ରାଇସ୍ କୁକର୍ କାହିଁକି ଗରମ ହିଟ୍ ହେଲାନି। ତ ମୁଁ ସେଥିପାଇଁ ପୁଣି ପ୍ରେସରକୁ ନେଇ ଆସିଲି। ସିଏ ପ୍ରେସରରେ କରିବି ବୋଲି ଭାବିଲି, ତ ସେଥିପାଇଁ ମୁଁ ଏଠି 1 ଟେବଲ୍ ସ୍ପୁନ୍ ଅଲିଭ୍ ଅଏଲ୍ ପକାଇ ଦେଇଛି। ତାପରେ ମୁଁ ଯାହା ଯେମିତି ପ୍ରୋସେସ୍ରେ କରିବା କଥା ମୁଁ ସେମିତି କରୁଛି। ଆଜି ମୋର ମାନେ ସକାଳଟା ଭଲରେ କଟିଲାନି, କାହିଁକିନା ପୁଅର ଦେହ ଖରାପ, ମୋର ଦେହ ଖରାପ। ତାପରେ ପୁଣି ଏମିତି ଇନସିଡେଣ୍ଟ ଘଟୁଛି। ରାଇସ୍ କୁକର୍ରେ ଭାବିଲି କରିବି, ତ ସେଇଟା ବି ହେଇପାରିଲାନି। ପୁଣି ତ ୱେଟ୍ କରିକି ପୁଣି ଛୋଟ ପ୍ରେସରରେ କରିବାକୁ ଭାବିଲି। ପୁଣି ଛୋଟ ପ୍ରେସରରେ ଯେତେବେଳେ କରିଦେଲି, ଦେଖିଲା ବେଳକୁ ଏଠି ମୋତେ ଜାଗା ହେବନି ଛୋଟ ପ୍ରେସରରେ, ମୋତେ ପୁଣି ଅଲଗା ଗୋଟେ ବଡ଼ ପ୍ରେସର କୁକର୍କୁ ନେବାକୁ ପଡ଼ିବ। ଆଉ ଏଠି ମିଷ୍ଟର ମୋ ପାଖରେ ଆସିକି ଟିକେ ଏପଟ ସେପଟ ହେଉଛନ୍ତି, ଏମିତି କର, ସେମିତି କର, ମୋତେ ଟିକେ କହୁଛନ୍ତି। ଆଉ ମୁଁ ବି ଏଠି ଆଉ ଗୋଟେ ପ୍ରେସରକୁ ପୁଣି ନେଇ ଆସିଲି, ଛୋଟରୁ ପୁଣି ବଡ଼ ପ୍ରେସର କୁକର୍କୁ ନେଇକି ଆସିଲି। ତ ଏମିତି ହିଁ ମୋର ଆଜି ଭେଜ୍ ବିରିୟାନୀ କଲାବେଳେ ବହୁତ ହିଁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥିଲା। ତ ମୁଁ ଯେମିତି ଭାବିଥିଲି ସେମିତି ହିଁ ନଥିଲା। ଆଉ ମିଷ୍ଟର ତାଙ୍କ ପ୍ରଣାଳୀରେ କହିଥିଲେ କରିବା ପାଇଁ, ତ ମୁଁ ସେଇ ଟାଇପ୍ର ହିଁ କରିଛି। କେମିତି କ'ଣ ହେବ ମୁଁ ଜାଣିନି। ତ ଚାଲନ୍ତୁ, ଯାହା ହେଇଥିବ ହେଇଥିବ, ଆଉ କ'ଣ କରିବି? ସବୁବେଳେ ତ ସମାନ ନଥାଏ। ମୁଁ ଭାବିଥିଲି ଗୋଟେ ଆଉ ହେଇଗଲା ଗୋଟେ। ତ ଚାଲନ୍ତୁ ସେଇଥିରେ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଜି ସବୁ କାମ ଗୁଡ଼ା କାହିଁକି ଏମିତି ହେଉଛି? ଗୋଟେ ଗୋଟେ ଦିନ ଥାଏ, ସବୁ କାମ ଆମର ଯାହା ଭାବିଥାଉ ତାର ସବୁ ଓଲଟା ହେଇଯାଏ। ଯେଉଁଟା ଭାବିଥାଉ ତାର ସବୁବେଳେ ଓଲଟା ହିଁ ହେଇଯାଏ। ତ ଠିକ୍ ଅଛି, ଆଗକୁ ମୁଁ କେମିତି କ'ଣ କରୁଛି ତ ଦେଖନ୍ତୁ। ଇଏ ଆମର ଭେଜ୍ ବିରିୟାନୀ ଆଉ କଚୁମ୍ବର ରେଡ଼ି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 4:30। ଆଉ ଆଜି ଆସିଛନ୍ତି ଆମ ଘରକୁ ମୋ ମାଉସୀ ଶାଶୁ, ଆଉ ତାଙ୍କ ପାଇଁ ମୁଁ ଯାଉଛି ଫଟାଫଟ ଚାହା ବନେଇବି, ସେ ପଳେଇବେ। ଆଉ ବହୁତ ଜଲ୍ଦିରେ ଆସିଛନ୍ତି, ଜଲ୍ଦି ଜଲ୍ଦି ପଳେଇବେ। ଆଉ ରହିଥିଲେ, ମୁଁ କହୁଥିଲି ରହିବା ପାଇଁ, କିନ୍ତୁ ମାଉସୀ କହିଲେ ନା, ମୁଁ ରହିପାରିବିନି। ତ ମୁଁ ତାଙ୍କ ପାଇଁ ଫଟାଫଟ ଚାହା ବନେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ତାଙ୍କୁ ଦେଖାଉଛି। ତ ମାଉସୀଙ୍କ ପାଇଁ ଗରମ ଗରମ ଚାହା ନିଅ ମାଉସୀ, ଚା। ନାଇଁ, ଅଳ୍ପ ଦେଇଛି। ଦେଇଛି ବା ତମ ବୋଉ ସେଇଠି ଗ୍ଲାସ୍ ଥୋଇଛି ବା। ମାଉସୀ ଆଜି ବହୁତ ଦିନ ପରେ ଆସିଛନ୍ତି ଆଉ ସେ ପୁଣି ରହୁନାହାନ୍ତି, ପଳାଉଛନ୍ତି। ମୁଁ କହିଲି ରହିବା ପାଇଁ, ତ ମାଉସୀ କହିଲେ କାମ ଅଛି, ମୁଁ ଯାଉଛି। କେଉଁଦିନ ଆସିବ?
ପୁଣି ଠାକୁରଙ୍କର ବରାଦ କୋଉଦିନ ଆସିବା।
ହଁ, ଏମିତି କହୁଛନ୍ତି। ଆଗରୁ ବହୁତ ଆସୁଥିଲେ, ଏବେ ଜମା ଆସୁନାହାନ୍ତି। ଆକ୍ଚୁଆଲି ତାଙ୍କ ଦେହ ବି ଖରାପ ହେଉଛି ଆଉ ସେଥିପାଇଁ ସେ ଏବେ ଆସୁନାହାନ୍ତି ଆଗ ଅପେକ୍ଷା। ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ, ଏବେ ଦେହ ଖରାପ ପରେ ଆଉ ଟିକେ ମାନେ କମ୍ ସୁନ୍ଦର ଦେଖାଯାଉଛନ୍ତି। ଇଏ ମୋର 4 ନମ୍ବର ମାଉସୀ ଶାଶୁ ଆଉ ଅଛନ୍ତି। ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଗକୁ ସେମାନେ ଆସିଲେ କେବେ ଦେଖେଇବି। ଆଉ ମୁଁ ବି କେବେ ଯାଇପାରୁନି ତାଙ୍କମାନଙ୍କ ପାଖକୁ। ଆଉ ମାଉସୀ ଏବେ ବାହାରିଲେଣି, ଜଲ୍ଦି ଜଲ୍ଦି ଚା ପିଉଛନ୍ତି। ମୋତେ କହିଲେ ଜଲ୍ଦି ଟିକେ ଚାହା କଲେ ମୁଁ ପିଇକି ଯିବି। ସେ ପଳାଉଛନ୍ତି, ବାସ୍ ଘଣ୍ଟେ ପାଇଁ ଆସିଥିଲେ, ସେ ଡକ୍ଟର ପାଖକୁ ଆସିଥିଲେ, ତ ଯାଉଛନ୍ତି। ସିଂହ ଗାଁ ହେଲା ଯେଉଁ ସଫା ସପନପୁର, ସେଇଟା ବହୁତ ବଢ଼ିଆ ଜାଗାଟା। ଆଉ ମୁଁ କେବେ ବହୁତ ଇଚ୍ଛା ଅଛି ସେଠି ଯାଇକି କେବେ ଭିଡ଼ିଓ ବନେଇବି, ରିଲ୍ସ ବନେଇବି, କିଛି ଭିଡ଼ିଓ ବନେଇବି। ଆଉ ସେଇଟା ବହୁତ ଜଲ୍ଦି ମୁଁ ଭାବୁଛି ଯିବି ସେଠି। ମାଉସୀ, ତୁମ ଗାଁକୁ ଯିବି ଆଉ ଗଲେ ମୁଁ ଆପଣଙ୍କୁ ଆମ ମାମୁଁ ଘର ଗାଁ ଦେଖେଇବି, କେତେ ସୁନ୍ଦର ଗାଁଟେ।
ଟିକେ ଆସିକି ଟିକେ ରହିବୁ ନା।
ତମେ ଆସିବ ଗୋଟେ ଦିନ, ନ ରହିଗଲେ କେମିତି ହେବ? ଆସିବ, ଗୋଟେ ଦିନ ରହିକି ଯିବ।
ଯିବି। ହଁ।
ଆମର ବୋଉ ଆଜି କରୁଛନ୍ତି ଏଇଟା କ'ଣ? ସୁଜିକୁ ଜନ୍ତିକି ଥୋଇଛନ୍ତି, ସରି ପଡ଼ିଯାଇଥାନ୍ତା। ଆଜି ହେବ ସୁଜି ପିଠା ହେବ। ବୋଉ ଆଜି କ'ଣ ଏଡ଼େ ଏଡ଼େ ସବୁ ହେଇଛନ୍ତି ମାନେ?
କିଏ?
ଆମ ଗଇଁଠା ଗୁରା।
ବଡ଼ ଦେଖାଯାଉଛି।
ବହୁତ ଖାଇ ପିଇ ଦେଇଛି।
ହାଁ?
ବହୁତ ଖାଇ ଦେଇଛନ୍ତି, ମୋଟୁ ହେଇଯାଇଛନ୍ତି।
କୋଉ ଖାଲି ଆମର କାକରା ଛଣା ହଉନି, କିନ୍ତୁ କଲେ କ'ଣ ହବ? ଏସବୁ ସବୁ ତେଲ ସକାଶେ ହାଉ ହେଉଛନ୍ତି ଆଉ ପାଉନାହାନ୍ତି।
ବୋଉ ଆମର ଏଠି କାକେରା ପିଠା ଛାଣିବା ପାଇଁ କହୁଛନ୍ତି, ଆଉ କହୁଛନ୍ତି ତେଲ ପାଇଁ ସବୁ ହାଉ ହାଉ ହେଉଛନ୍ତି। ହେଲାଣି ଏତେ, ଆଉ କାକେରା ଛାଣିକି ଯଦି ଖାଇବା ତାହେଲେ ଆଉ କେମିତି ହେବ?
ପାଣିରେ ସେ
ପାଣିରେ ଛାଣିକି ଖାଇଦେଲେ ହେବ। ଆଉ
ସେଦିନ ପାଣି ଛାଣି ନଥିଲି?
ହଁ।
ଆକୁ ଅଥାରେ ସିଝେଇ।
ତାପରେ ସିଝା ପିଠା ତ ବହୁତ ବଢ଼ିଆ ଲାଗୁଛି, ଆଉ ଛାଣିଲେ କ'ଣ ହେବ? ତେଲ ହେଲାଣି 220 ଟଙ୍କା ଲିଟର, 220 ଟଙ୍କା ଲିଟର। ମୁଁ ସେଥିପାଇଁ କହୁଛି ଆଉ ତେଲ ଫେଲ ଖାଇବାନି। ମୁଁ ଆଜି ତ ପାଣିରେ କରୁଛି ଆଇଟମ୍, ପାଣିରେ ନୁହଁ, ମାନେ ଗୋଟେ ଚାମଚ ତେଲରେ କେମିତି ସବୁ ଆଇଟମ୍ ହେଇପାରିବ, ତ ଖାଇବା, ସୁସ୍ଥ ରହିବା। କାହିଁ କେତେ ପଇସା ଖର୍ଚ୍ଚ କରିବା, ତେଲ ଆଣିବା। ଆଉ ଏଠି ଆମ ଶାଶୁ ବୋହୂଙ୍କର ଥଟ୍ଟା ମଜା ଜୋରସୋର ଚାଲିଛି, ଗପ ବି ଚାଲିଛି, ତା ସହିତ ସିଝେଇବା, ମାନେ ଏଇଟା ଆମର ଅଥାରରେ, ଅଥାର ବୋଉ ହେବ ନା?
ହଁ, ଇଟିଲି ଛାଞ୍ଚରେ।
ଇଟିଲି ଛାଞ୍ଚରେ ଅଥାର ବସିକି ସିଝା ହେବ। ମୁଁ କହିଲି, ବୋଉ, ଆଉ କାହିଁ ଏତେ କଷ୍ଟ କରିବ ସିଝେଇବ, ମୋତେ ଟିକେ ସେମିତି ଯେଉଁ ଗଢ଼ିଛ ସେଇଥିରୁ ଟିକେ ଚଖେଇଲା, ଦେଖିବା କେମିତି ଲାଗୁଛି। ନହେଲେ ଆମେ ସିଝେଇବା ବି ନାହିଁ, କାହିଁ ଗ୍ୟାସ୍ ସାରିବା, ପାଣି ସାରିବା। ଏଡ଼େ ବଡ଼ଟା ନା ଛୋଟିଆ ଗୋଟେ ଗୋଲିଆ ଦଉନ।
ଛୋଟିଆଟା କରିଦେଇଛି, ଖା।
ଏଇଟା ଆମର ସିଝା ହେଇନି, ଖାଲି ବୋଉ ଏମିତି ଜଷ୍ଟ ଜନ୍ତିଛନ୍ତି, ତା ଦେହରେ ପୁର ପୁରେଇଛନ୍ତି ଆଉ ଗଢ଼ିଛନ୍ତି, ମୋତେ ଦେଇଛନ୍ତି, ମୁଁ ଟିକେ ଟେଷ୍ଟ କରୁଛି। ବଢ଼ିଆ ଲାଗୁଛି, ସିଝା ହେଇନି ବୋଲି ଜଣାପଡ଼ୁନି, ବହୁତ ବଢ଼ିଆ ଲାଗୁଛି। ବୋଉ, ଏମିତି ତ ଖାଇଦେବା, କାହିଁ ସିଝେଇବା, ଏମିତି ଖାଇଦେବା।
ଖରାପ ହେଇଯିବ, ସେ ରହିଗଲେ ନାଳ ହେଇଯିବ।
ସେଥିପାଇଁ ସିଝେଇବା କଥା, ନହେଲେ ଆଜି ଯେତିକି କରିବା ସେତିକି ଖାଇଦେଲେ ହେଇଯିବ।
ହଁ, ପାଣି ଦେହରେ ବସେଇଦେଲେ ବା ପାଣି ଫୁଟୁଥିବ ଆଗ ଛାଡ଼ିଦେଲେ ହେଇଯିବ।
ପାଣି ଭିତରେ ବସେଇଦେବା।
ଆଉ କରିନଥିଲି ସେଦିନ?
ମୁଁ ଦେଖିନି।
ଗଇଁଠା, ଗଇଁଠା।
ଗଇଁଠା ତ ମୋ
ଗଇଁଠା କରିଥିଲି, ଚାରିଟା ପାଞ୍ଚଟା ନଡ଼ିଆ ତଲା ପିଠା କରିଦେଇଥିଲି।
ଗଇଁଠା ମୋର ଫେଭରାଇଟ୍।
ଏ ହବନି, ଅଣ୍ଟିବନି, ଗଇଁଠା କରିଦେବି।
ତା ଯେଉଁ କ୍ଷୀରିରେ ପକେଇଦେବା ତ?
ସେମିତି ଖାଇଲେ ହବ।
ଖାଲି ଖାଇବା କ'ଣ, କ୍ଷୀର ପକେଇଦେବ?
ସିଏ ବା କହିଲାଣି, ମୁଁ କ'ଣ ଖାଲି ଖାଲି ଗଇଁଠା ଖାଇବି।
ତ ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ଯାଉଛି ଟିକେ ବୋଉଙ୍କ ସାଙ୍ଗେ କ'ଣ ଟିକେ ଏମିତି କରିବି, ମୋତେ ଆସେନି ଭଲସେ, ବୋଉ ତାଙ୍କର କରନ୍ତି, କରେ, ବଟ୍ ଏତେ ଭଲ ହୁଏନି। ମୁଁ ଯାଉଛି କରିବା। ଆଉ ଆଜି ମ୍ୟାଚିଂ ମ୍ୟାଚିଂ ଆମେ ତ ଆମର ଆଜି ଏଇଠି ଦୋଳ ମେଲଣ ହେବ। ବହୁତ ସାରା ଦୋଳ ଆସିବେ, ବହୁତ ସାହିରୁ ଆସିବେ, ବହୁତ ପିଲାମାନେ ଆସିବେ, ଆଉ ବାଣ ଫୁଟିବ, ସମସ୍ତେ ଡ୍ୟାନ୍ସ କରିବେ। ଆଉ କୋଭିଡ଼ ସକାଶେ ବହୁତ କମିଯାଇଥିଲା, ଏଥରକ ଟିକେ କୋଭିଡ଼ର ଇଏ ଅଛି, ତ ବହୁତ ସାରା ଏନ୍ଜୟ ପିଲାମାନେ ଏ ବର୍ଷ କରିବେ, ବହୁତ ଖୁସି। ଆଉ ସମସ୍ତଙ୍କ ଦୋଳରେ ମୁଁ ଯେତିକି ଦେଖିଛି ବଢ଼ିଆ ଲାଗୁଛି, ସମସ୍ତେ ଗୋଟେ ଟାଇପ୍ର ୟୁନିଫର୍ମ କରିଦେଇଛନ୍ତି ସମସ୍ତଙ୍କର, ବହୁତ ଭଲ ଲାଗୁଛି। ଆଉ ଆଜି ଆମେ ସେଇଠିକି ଯିବା, ଆପଣମାନଙ୍କୁ ବି ଦେଖିବେ ଆମର ଏଇଠି ସାହିର ଦୋଳ କେମିତି କ'ଣ ଆସିଛନ୍ତି। ଆଜି ଆମ ଘରୁ ଗୋଟେ ସୁନ୍ଦରୀ ଭାଉଜ ଆସିଛନ୍ତି, ଆଉ ସିଏ ପୁରା ଖାଲି ସେଲ୍ଫି ହିଁ ନେଉଛନ୍ତି, ଆଉ କିଛି ନେଉନାହାନ୍ତି। ମୁଁ ତାଙ୍କୁ ଟିକେ ନେଇ ଆସିଛି, ଦେଖନ୍ତୁ। ହାଏ କର ମୋ ଫ୍ରେଣ୍ଡସ୍। ହାଏ। ଆଉ ଇଏ ଭାଉଜ ବହୁତ ଦିନ ପରେ ଆସିଛନ୍ତି, ମନେ ପଡ଼ିଯାଇଛି, ଆଉ ମାନେ କହୁଛନ୍ତି ଆଉ ବାହାରିବିନି। ଆଉ ଆଙ୍କୁ ତ ଜମା ବି ଚିହ୍ନି ନଥିବେ, ଆଙ୍କୁ ତ ଜମା ବି ଚିହ୍ନି ନଥିବେ। ଚ୍ୟାନେଲ ନା କ'ଣ?
ଯଦି ଆପଣମାନେ ମୋତେ ଦେଖିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାହେଲେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରୁଛି ତ ଆପଣମାନେ
ଜମା ବି ଭିଡ଼ିଓ ବନଉନାହାନ୍ତି, ଖାଲି
ବନେଇ ପାରୁନି, କାହିଁକି ନା ମୋ ପୁଅ ବହୁତ ଛୋଟ, ତ ତା ପାଇଁ ମୋତେ ଟାଇମ୍ ଦେବାକୁ ପଡ଼ୁଛି। ତ ବ୍ଲଗ୍ ନା ମୁଁ ଦିନେ ନା ଦିନେ ବନେଇ ପାରିବି, ଆଉ ତାକୁ ଯଦି ମୁଁ ଏଇ ଟାଇମ୍ରେ ନେଗ୍ଲେକ୍ଟ କରିଦେବି ନା, ତ ସେଇ ଟାଇମ୍ଟା ଆଉ ଫେରି ଆସିବନି, ବୁଝିପାରିଲେ? ତ ସିଏ ଟିକେ ଟାଇମ୍, ମାନେ ଟିକେ ତାର ଦେହ ଟିକେ ଭଲ ହେଇଯାଏ ତ ମୁଁ ବ୍ଲଗ୍ କରିବି। ତ ଆପଣମାନେ ଯଦି ଖୁଡ଼ିଙ୍କ ଚ୍ୟାନେଲରେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଯେବେ ବି ଖୁଡ଼ି କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବେ, ତ ଆପଣମାନେ ସର୍ବପ୍ରଥମେ କ'ଣ କରିବେ?
ଦେଖିବେ।
ଦେଖିପାରିବେ।
ଇଏ ଆମର ଭାଉଜଙ୍କର ଝିଅ, ତାଙ୍କ ନାଁ କ'ଣ ଝିଅ?
ସୁଶ୍ରୀ ଅନନ୍ୟା ବିଷୋୟୀ।
ଆଉ ସିଏ ବି ଭାଉଜ ଭଳିଆ ସୁନ୍ଦର ହେଇଛି। ଆଉ ଏଠି ଆଉ ମାଇଁ ଆଉ ଭାଣିଜୀ ଖାଲି ସେଲ୍ଫି ନେବାରେ ବ୍ୟସ୍ତ, ଆଉ ସେ କିଛି ଚାହୁଁନାହାନ୍ତି, ଚାହୁଁଛନ୍ତି ଆମେ ଖାଲି ସେଲ୍ଫି ନେବୁ। ଆଉ ମୋ ନାତି ଏଇଠି ବସିକି ଜଗନ୍ନାଥଙ୍କୁ ଧରି ବସିଛନ୍ତି। ହଉ, ଯାଉଛୁ, ବାଏ ବାଏ। ଫ୍ରେଣ୍ଡ ମାନଙ୍କୁ ବାଏ କରିଦେବି। ଆଶୀର୍ବାଦ ବୋଉ ଟିକେ ଭଲ କି ଦିଅ, ଆଉ ଟିକେ ସୁନ୍ଦର ହୁଅନ୍ତୁ।
ମୁଁ ଆଶୀର୍ବାଦ ଦଉଛି, ଆଉ ଗୋଟେ ପୁଅ ହଉ, ମୋର ଏତେ କଥା, ଆଉ ଗୋଟେ ପୁଅ।
ଆଉ କ'ଣ ଏତେ ଖରାପ? ମୋ ସହିତ ସେଲ୍ଫି ନଉନ?
ଆରେ, ତମେ ଘର ଲୋକ, ସେ ଗେଷ୍ଟ ଆସନ୍ତି, ତମେ ସେ ସେଲ୍ଫି କେମିତି ନବନି? ତମେ ତ
ହଉ, ଆସ, ଆମ ସମସ୍ତଙ୍କର ଗୋଟେ ନେଇଯାଅ, ଆସ। ଠିଆ ହଉ, ଆସ ଆସ ଆସ, ସେଲ୍ଫି ନିଅ, ତମ ଫୋନ ନିଅ।
ଇଏ ତ ମା ସବୁ କଟି କଟି ଯାଉଛ ତମେ। ଆରେ, ତମେ ଭିଡ଼ିଓ, ସାନ ମା ଭିଡ଼ିଓ।
ହେଲାଣି ଆସିକିରି, ଆଉ କୋଉ ଦିନ କରିବୁ କ'ଣ? 10 ବର୍ଷ 15 ବର୍ଷରେ କରିବୁ?
ଭାଉଜ, ବାଏ ବାଏ। ପୁରା ନାଲି ନାଲି। ଆଉ ଭାଇ ଭୁଲି ଯାଉଥିବେ ସବୁ କିଛି। ହଁ।
ଚାଲୁ ଯିବା, ଆମେ ଠାକୁର ଦେଖିକି ଆସିବା।
ତ ସବୁ ରୋଷେଇବାସ ସାରିକି ବୋଉ ଆମର ଆଗରେ ପଳେଇଲେଣି। ମୁଁ ଯାଉଛି, ଆମର କହୁଥିଲି ଯେମିତିକି ଦୋଳ ଯିବେ ସେଇଠି ଦେଖିବା ପାଇଁ। ଗୋଟେ ମଣ୍ଡଳ ଦୋଳ ପଳେଇଲେଣି, ମୁଁ ବହୁତ ଲେଟ୍ ହେଇଗଲିଣି, ତ ମୁଁ ଯାଉଛି। ଚାଲନ୍ତୁ ଦେଖିବା, ଆମର ସେଠି ଦୋଳ ଯାଉଛି। ତ ସମସ୍ତେ ଆଗରେ ପଳେଇଲେଣି, ମୁଁ ହିଁ ଯାଇନି। ଗୋଟେ ମଣ୍ଡଳ ପଳେଇଲେଣି, ଆମେ ଏବେ ଯାଉଛୁ।
ଦୋଳ ଦେଖିକି ଆସିଲୁ। ଆଉ ଅପା ଆମର ପୁରା ବ୍ୟସ୍ତ ବିବ୍ରତ ହେଇ ଯାଉଛନ୍ତି, ପଛରେ ଖୁସି ମମି। ଆଜି କଣ ଅଳ୍ପ ଥିଲା?
କାଇଁ ଅଳ୍ପ?
ସବୁ ଯେ ଲାଗିଲାନି, ବହୁତ ଟାଇମ୍ ଲାଗେ। ଆଜି ବହୁତ ଜଲ୍ଦି ସରିଗଲା। ଯୋଉଟା ଲାଷ୍ଟ ଦୋଳ ଥିଲା, ସେଇଟା ଆମ ସାହିର ଥିଲା, ଶିଖରପୁର ତଳ ସାହିର। ସେଇଟା ମୋ ବାପଘର ପଟର। ବହୁତ ବଢ଼ିଆ, ମୋ ଭାଇମାନେ ସବୁ ଡ୍ୟାନ୍ସ କରୁଥିଲେ। ଆଉ ତ ରୋଷେଇ ମୁଁ ଆଜି କରିଛି ଚକୁଳି ପିଠା। ଆମର ଚକୁଳି ପିଠା ମାନେ ଆଣ ମାନେ ସଡ଼ନ୍ ଆମେ କିଣିକି ଆଣିଲୁ। ଏଠି ଆମର ଆଣ ବିକ୍ରି ହେଉଛି, ତ ଆମେ କିଣିକି ଆଣ ନେଇ ପଳେଇ ଆସିଛୁ। ଆଉ ଆଳୁଦମ କରିଦେଇଛି, ଆଉ ବୋଉ କ'ଣ ସୁଜିରେ କାକରା କରିଛନ୍ତି। ବାସ୍ ସେତିକି ଆଜି ଦିନ ରାତିର ଖାଇବା। ତ ଫ୍ରେଣ୍ଡସ୍, ଇଏ ଏବେ ଆସିଗଲେଣି ଘରକୁ। ତ ଚାଲନ୍ତୁ, ମୁଁ ତାଙ୍କୁ ଡାକୁଛି। ଆଉ ମୁଁ ସବୁବେଳେ ଫାଷ୍ଟ ତାଙ୍କୁ ଏଇ ଦିନ ହିଁ ଫାଷ୍ଟ ହୋଲି ମାନେ ରଙ୍ଗ ଲଗାଏ, ତ ସିଏ ବି ମୋତେ ଲଗାନ୍ତି। ତ ସିଏ ଅଛନ୍ତି ଘରେ ସେପଟେ ବୋଉଙ୍କ ପାଖରେ, ତ ମୁଁ ତାଙ୍କୁ ଡାକୁଛି। ଆଉ ସେ କିଛି ଜାଣିନାହାନ୍ତି, ମୁଁ କିଛି ଅବିର ରଖିଛି, ତାଙ୍କ ଦେହରେ ଲଗେଇବି। ତ ଚାଲନ୍ତୁ, ମୁଁ ତାଙ୍କୁ ଡାକୁଛି। ଏଇ ମୁଁ ଟିକେ ଲଗେଇଦିଏ, ମୁଁ ସବୁବେଳେ ଟିକେ ଲଗାଏ। ଆସ ଆସ, ଏଠି ଆସ, ଏଠି ଆସ, ଏଠି ଆସ, ଆସ ଟିକେ।
ସିଆନା ମେରା।
ଟିକେ ଲଗେଇବି। ତମେ କ'ଣ ମୋ ସ୍ତ୍ରୀ? ମୁଁ ସିନ୍ଦୁର ଦଉଥିଲି, ଆରାମସେ ଠିଆ ହେଇଛ। ତମ ଗାଲରେ ଲଗେଇ। ହଁ, ଏଇଠୁ ନେଇକି କାମ ଚଳେଇ ଦିଅ।
ନାନି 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 ନି ନା ନା, तू जो मिला तो हो गया मैं काफिर।
ଏଠି ଆସ। ହାପି ହୋଲି ଆଡଭାନ୍ସ ତମକୁ। ଏଇ ଦିନରେ ତମକୁ ଆଗ ହୋଲି ଲଗାଇନି, ଆଉ ତାହେଲେ ତମେ ବି ମୋତେ ଲଗାଅ। ତାପରେ ଆଜି ତମେ କୁହ, ବିରିୟାନୀଟା କାଲି ଯେଉଁ ଚିକେନ୍ ବିରିୟାନୀ ହେଇଥିଲା ତା ରିଭ୍ୟୁ ଦେଇନଥିଲ କି ଆଜି ଭେଜ୍ ବିରିୟାନୀର ରିଭ୍ୟୁ ବି ଦେଇନ, ତ ଦେଇକି ଯାଅ, ତାପରେ କଥାବାର୍ତ୍ତା।
କାଲି ଚିକେନ୍ ବିରିୟାନୀଟା ଟେଷ୍ଟି ଥିଲା, ପୁରା ଆରାମସେ ଖାଇଥିଲି। କିନ୍ତୁ ଆଜି ଆକ୍ଚୁଆଲି ମୁଁ କହିଥିଲି ଯେ ଭେଜ୍ର ଏ ପକେଇକିରି କରିବା ପାଇଁ, ଆଉ ଖାଇ ତ ହେଇଲାନି। ତଥାପି ଯେହେତୁ ମୁଁ କହିଥିଲି, ସେଥିପାଇଁ
ଖାଇଦେଲେ ଆଉ।
ଇଚ୍ଛା ନହେଲେ ବି ତାକୁ ଢୋକି ଢୋକି ଢୋକି।
ତା ମାନେ କହିବାକୁ କ'ଣ ଚାହୁଁଛ? ମାନେ ମୁଁ
ମୁଁ କହିବାକୁ ଏଇଆ ଚାହୁଁଛି ଯେ ମୋ ଡିସିସନଟା ଭୁଲ ଥିଲା।
ଆଉ ମୁଁ ଯେମିତି ପ୍ରୋସେସରେ କରିଥିଲି, ଯାହା କରିଥିଲି ଠିକ୍ ଥିଲା।
ହଁ, ତା ଦେହରେ ଖାଲି ଗୋଟେ ଜିନିଷ, ଯୋଉ ଗ୍ରୀନ୍ କଲର୍ଟା ଯୋଉ ପକେଇ ଦେଇଥିଲ, ମୁଁ ବୁଝିପାରିଲି ଯେ ହ୍ୱାଇଟ୍ ଥିଲା, ତାକୁ ଗ୍ରୀନ୍ କରିବ ଯାହା କରିବ। ତମେ ହଳଦିଆ ଭାତଟାକୁ ଗ୍ରୀନ୍ରେ ପକେଇ ଦେଇଛ। ମୋତେ ଯୋଉ ଆମର ଯୋଉ ସୋୟା ବଡ଼ିରେ ଗ୍ରୀନ୍ ଗ୍ରୀନ୍ ଲାଗେ, ଯେମିତି ଖରାପ ହେଇଯାଏ ସେଗୁଡ଼ାକ।
ମୁଁ ଭାବିଲି ତମେ ଅଧିକ ଇମ୍ପ୍ରେସ୍ କରିବା ପାଇଁ ଟିକେ ନାଲିଆ ଆଉ ଗ୍ରୀନ୍ କି ଆଉ ରେଡ଼୍ କରିଦେଲେ କାଳେ ତମେ ବେଶୀ ଖୁସି ହେଇଯିବ, ସେଥିପାଇଁ ମୁଁ ଟିକେ ସେଟା ଗ୍ରୀନ୍ ଦେଇ ଦେଇଥିଲି ଆଉ।
ଆଉ ଭୋକ ମୋତେ ପ୍ରବଳ କଲାଣି। ଅଧା ପେଟ ସେତେବେଳେ ଥିଲା, ଆସିକିରି ବି ଗୋଟାଏ ରୁଟି ଥିଲା, ଖାଇଥିଲି। ଅବିକା ବି କିଛି ଖାଇବାକୁ ପାଇଲିନି, ଗୋଟେ ବାଦାମ।
ମୁଁ ଅବିକା ତମ ପାଇଁ ବଢ଼ିଆ ଟେଷ୍ଟି କରିଛି ଖାଇବା।
ଆଉ ହଳଦୀରାମର ବାଦାମ ଖାଇଲି, ତାପରେ ଭୋକ କରୁଛି। ମୁଁ ଜଲ୍ଦି ଖାଇବାକୁ ଦିଅ, ନିଦ ବି ମାଇଲାଣି, ମୁଁ ଜଲ୍ଦି ଶୋଇବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ରହୁଛୁ, ବାଇ।
Good night.
Good night.